ହାଇ, ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋ ନମସ୍କାର। ମୁଁ ତେଜସ୍ୱିନୀ ଆପଣମାନଙ୍କୁ welcome କରୁଛି ମୋର ଏକ ନୂଆ ଭିଡ଼ିଓରେ। ଆପଣମାନେ ପ୍ରିଭିୟସ୍ ଭିଡ଼ିଓରେ ଜାଣିଥିବେ, ମୋ ଜେଜେବାପାଙ୍କ ଗାଁରେ ହେଇଥିଲା ଠାକୁରାଣୀ ଯାତ୍ରା, ମାନେ ଦେଉପୁରର ଠାକୁରାଣୀ ଯାତ୍ରା ଆପଣମାନଙ୍କୁ ଦେଖେଇଥିଲି। ସେମ୍ ଟୁ ସେମ୍ ତାଙ୍କର ଯେମିତି ସରିଲା ଯାତ୍ରା, ଆଈ ଘର ଗାଁରେ ବି ଷ୍ଟାର୍ଟ ହେଇଗଲା। ଆଈ ଘର ଗାଁ ହେଉଛି ଲାବଣ୍ୟଗଡ଼। ତ ତାଙ୍କ ଯାତ୍ରା ଦେଖିବା ପାଇଁ ବୋଲି ଆଜି ପହଞ୍ଚି ଯାଇଥିଲି। ଯେତେବେଳେ ଆମ ଗାଁ ଯାତ୍ରା ସରିଲା, ମୁଁ ଅଧୁରାରେ ପହଞ୍ଚିଲି। ଆମ ଗାଁରେ ତ 5 ଡେଜ୍ ଥିଲା, କିନ୍ତୁ ଆଈଙ୍କ ଗାଁରେ 9 ଡେଜ୍ର ଯାତ୍ରା ଥିଲା। ଅଲରେଡ଼ି 3 ଡେଜ୍ ପଳେଇଥିଲା, ମୁଁ ଆସିପାରିନଥିଲି। ତ ଆଜି ରାତିରେ ଆସିକି ପହଞ୍ଚିଲି। ତ ଆସିଲା ବେଳକୁ ଏତେ ବଢ଼ିଆ ଡେକୋରେସନ୍ ସାଙ୍ଗରେ ମାଆଙ୍କୁ ଗ୍ରାମ ପରିକ୍ରମା କରିବା ପାଇଁ ଅଲରେଡ଼ି ସବୁ ଷ୍ଟାର୍ଟ କରିସାରିଥିଲେ। ଆମର ଏଇଠି ତଳ ସାହିରେ ଏଇଠି କରୁଛନ୍ତି। ତାପରେ ମୋର ରାତିଟା ତ ଭଗବାନଙ୍କ ଦର୍ଶନରେ ପଳେଇଲା। ସକାଳୁ ଉଠିକି ମାଆଙ୍କ ଦର୍ଶନ ପାଇଁ ଆସିଥିଲି। ଯେଉଁଠି ମାଆଙ୍କୁ ସ୍ଥାପନ କରିଥିଲେ, ସେ ଜାଗାରେ ଆସିକି ପହଞ୍ଚି ଯାଇଥିଲି। ଆପଣମାନେ ଦେଖୁଥିବେ, ଆମ ଆଈ ଘର ଗାଁର ଠାକୁରାଣୀ ଯାତ୍ରା ବହୁତ ବଡ଼, ଆଉ ବହୁତ ଗାଁଟା ବଡ଼ ଯେହେତୁ ପୂଜା ବି ସେତେ ସୁନ୍ଦର କରାଯାଏ ଏଇଠି। ତ ଆପଣମାନେ ଦେଖୁଥିବେ, ଏଇଠି ପୂଜା ଅର୍ଚ୍ଚନା ଚାଲିଛି। ମୁଁ ବି ଆସିଯାଇଥିଲି କିଛି ଫୁଲ ଆଉ ପ୍ରସାଦ ନେଇକିନା। ତ ତାଙ୍କୁ ଦେଉଥିଲି ଫୁଲଟି, ମୋର ପୂଜା କରିଦିଅନ୍ତୁ ବୋଲିକି। ତ ଏଇଠି ପୂଜା ଅର୍ଚ୍ଚନା ସବୁ ସାରିକି ବହୁତ ବଢ଼ିଆ ଗୋଟେ ପିସଫୁଲ୍ ଲାଗିଥିଲା। କିନ୍ତୁ 3 ଦିନର ଯାତ୍ରା ତ ମୁଁ ମିସ୍ କରିଥିଲି, ଯେହେତୁ ଜେଜେମାଙ୍କ ଗାଁ ଯାତ୍ରାରେ ମୁଁ ବିଜି ଥିଲି। ତ ଆଜିଠୁ ଆପଣମାନଙ୍କୁ କଣ୍ଟିନ୍ୟୁ ଭିଡ଼ିଓ ଦେଖିବି, ଯାତ୍ରାଟି ଆମ ଆଈ ଘର ଗାଁରେ କେମିତି ସେଲିବ୍ରେସନ୍ କରାହେଉଛି। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖିବା ପାଇଁ ବିଲକୁଲ ବି ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ତ ଭୁଲିବେନି। ତ ଚାଲନ୍ତୁ, ଏଇଠି ମୋର ପୂଜା ଅର୍ଚ୍ଚନାଟା ବି ସରିଛି। ଏଇଠି ପୂଜା ସାରିକି ମୁଁ ପଳେଇ ଯାଇଥିଲି ଆଈଙ୍କ ଘରକୁ। ତ ସେଇଠି ଯାଇକି କିଛି କାମ ଥିଲା। ତାପରେ ଘରେ ଖାଇସାରିକିନା କିଛି ରେଷ୍ଟ ନେଲା ପରେ ମୁଁ ରାତିର ଭିଡ଼ିଓଟିକୁ ଆପଣମାନଙ୍କୁ ଦେଖେଇବି, ଆମ ଗାଁର ଯାତ୍ରା କେମିତି କରାହେଉଛି ଆଉ ଗ୍ରାମ ପରିକ୍ରମା କେମିତି କରାଯାଉଛି। ଲାବଣ୍ୟଗଡ଼ ଗ୍ରାମର ମା ତ୍ରିପୁରା ମୋହିନୀ ଠାକୁରାଣୀ ଯାତ୍ରା ଷ୍ଟାର୍ଟ ହେଇଯାଇଛି ଆଜି ରାତିର। ତ ମାଆଙ୍କୁ ନେଇକି ଗ୍ରାମ ପରିକ୍ରମା ଷ୍ଟାର୍ଟ କରିଦେଇଛନ୍ତି। ସାହି ସାହି ବୁଲିକି ମାଆଙ୍କୁ ପୁରା ବାଜା ମୃଦଙ୍ଗ ନାଚ ଗୀତରେ ପୁରା ଗାଁ ଗାଁ ବୁଲଉଛନ୍ତି, ସାହି ସାହି ବୁଲଉଛନ୍ତି। ଆପଣମାନେ ଦେଖିପାରୁଥିବେ। ମୁଁ ବି ପହଞ୍ଚି ଯାଇଥିଲି ପଛରେ ବୁଲିବା ପାଇଁ। ମାଆଙ୍କ ସାଙ୍ଗରେ ବୁଲିବା ପାଇଁ ବହୁତ ବଢ଼ିଆ ଲାଗେ, ସାଙ୍ଗସାଥି ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ ବୋଲିକିନା। ତ ଫାଇନାଲି ଆମ ସାହିକୁ ବି ଯିବ, ତ ମୁଁ ପଳେଇ ଯାଇଥିଲି। ମାଆଙ୍କ ଦର୍ଶନ କରିସାରିଲା ପରେ ଆମ ସାହିକୁ, ଆଈଙ୍କ ଘରକୁ ବଢ଼ିଆ ସୁନ୍ଦର ଡେକୋରେସନ୍ କରିଛନ୍ତି ନା। ଗାଁ ଯେହେତୁ ବହୁତ ବଡ଼, ତ ଡେକୋରେସନ୍ ବି ବଢ଼ିଆ କରାହେଇଛି। ତ ଆଈ, ମୁଁ ଆସି ପହଞ୍ଚିଲା ବେଳକୁ ଆଈ ଅଲରେଡ଼ି ଝୋଟି ପକାଇ ଦେଇଛନ୍ତି। ମୋ ପଡ଼ିଶା ଘର ମୋ ଫ୍ରେଣ୍ଡ ଶାନ୍ତି, ସିଏ ବି ଝୋଟିରେ ପୁରା ବ୍ୟସ୍ତ ଅଛି। ଆମ ସାହି ଆସିବାର ଟାଇମ୍ ହେଇଗଲା ମାଆଙ୍କର, ସେଥିଲାଗି ସମସ୍ତେ ପୁରା ସଜବାଜ କରୁଛନ୍ତି ଆଉ କୁମ୍ଭ ବାଡ଼ୁଛନ୍ତି ଆଉ ଦୀପ ଲଗେଇକିନା ସବୁ ଜଗି ବସିଛନ୍ତି, ମା କେତେବେଳେ ଆମ ସାହିକୁ ଆସିବେ ବୋଲିକିନା। ମୁଁ ମାଆଙ୍କ ପଛରେ ବୁଲି ବୁଲି ଆସିଲା ଭିତରେ ଆଈ ସବୁ ଯାକ ରେଡ଼ି କରିଦେଇଛି। ଝୋଟି ପକେଇକି ପୁରା ଫୁଲ, ହାଣ୍ଡି, ଢାଳ, ପାଣି ସବୁ ଥୋଇ ଦେଇଛି। ଇଏ ହେଉଛନ୍ତି ମୋ ଆଈ ମା। ତ ଆଈଙ୍କ ଘର ଏଇଟା। ଖାଲି ମୁଁ ନାହିଁ, ସାହିରେ ସମସ୍ତେ ଜଗିକି ବସିଛନ୍ତି କେତେବେଳେ ମା ଆସିଲେ। ତ ଏଠି ଦୀପ ବି ପ୍ରଜ୍ୱଳନ କରାଯାଇଛି, କାରଣ ମାଆଙ୍କ ଆସିବା ଟାଇମ୍ ହେଇଗଲାଣି। ତ ସବସେ ଲାଷ୍ଟରେ ଆମ ସାହିକୁ ଆସେ। ତ ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓଟି ଦେଖନ୍ତୁ, ନିଶ୍ଚୟ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ।
ପାଦ ଧୋଇ ପୂଜା ଅର୍ଚ୍ଚନା କରିସାରିଲା ପରେ ମୁଁ ବି ବାହାରି ପଡ଼ିଥିଲି ସାଇ ପରିକ୍ରମା କରିବା ପାଇଁ ବୋଲିକି। ମାଆଙ୍କ ପଛେ ପଛେ ମୋ ଫ୍ରେଣ୍ଡ ମୋତେ ଦେଇଥିଲା ଘଟ କଳସୀ, ତ ସେଇଟାକୁ ଧରିକି ମା ପଛରେ ମୁଁ ବି ସାଇ ପରିକ୍ରମା ପାଇଁ ବୋଲି ବାହାରି ପଡ଼ିଥିଲି। ବହୁତ ବଢ଼ିଆ ଲାଗୁଥିଲା ସମସ୍ତ ସାଙ୍ଗରେ ଏ ଏକ୍ସପିରିଏନ୍ସକୁ ସେୟାର କରିବା ପାଇଁ ବୋଲିକିନା। ତ ଏଇଠି ମାଆଙ୍କର ପୁରା ଗାଁରେ ପରିକ୍ରମା ସରିସାରିଲା ପରେ ମନ୍ଦିରକୁ ଆଣିକି ମାଆଙ୍କୁ ସ୍ଥାପନ କରାଯାଏ। ତା ସ୍ଥାପନ କରିସାରିଲା ପରେ ଗାଁରେ ସମସ୍ତେ ମିଶିକି କିଛି କାର୍ଯ୍ୟକ୍ରମ ରଖିଛନ୍ତି ଆଜି। ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗରେ ନାଚ ଗାନା ଆଉ କିଛି ନାଟକର ଆୟୋଜନ କରାହେଇଛି। ସମସ୍ତେ ଘରକୁ ଯାଇକି କିଛି ଫ୍ରେଶ୍ ଅପ୍ ହେଇକି ପୁରା ନାଟ ଗାନା ଦେଖିକି ପୁରା ନାଇଟ୍ ସ୍ପେଣ୍ଡ କରନ୍ତି, ନିଜକୁ ଟାଇମ୍ ସ୍ପେଣ୍ଡ କରିକି ଏନ୍ଜୟମେଣ୍ଟ କରନ୍ତି। ତ ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। Thank you so much for watching, everyone.